ଆରେ ବାଃ, ଆଜି ତ ତମେ ସମସ୍ତେ ସୁନା ପିଲା ହେଇଯାଇଛ। କିଛି ପାଟିତୁଣ୍ଡ ନ କରି ଚୁପଚାପ ହେଇ ବସିଛ।
ଆଈ, ତମେ ତ କହିଥିଲ ଆଜି ଯେମିତି ହେଲେ ବଢିଆ ଗପଟି କହିବ। ତମେ ଆଉ ଡେରି କରନା, ଆମେ ତମଠୁ ଗପ ଶୁଣିବୁ ବୋଲି ଚୁପଚାପ ହୋଇ ବସି ରହିଛୁ।
ଆମେ ସିନା ଚୁପଚାପ ହେଇ ବସିଛୁ, ହେଲେ ମୀନାର ପ୍ରକୃତି ବଦଳିଲାନି ଆଈ।
କାଇଁ, ସିଏ କଣ କଲା କି?
ମୁଁ ତ ପାଟି କରିନି ଆଈ, ଅଜୁ ମୋ ନାଁରେ ମିଛରେ କହୁଛି।
ପାଟି ସିନା କରୁନଥିଲୁ, ହେଲେ ଆଉ ଯାହା କରୁଥିଲୁ ମୁଁ ଦେଖିଛି ଯେ।
ହଇରେ ଅଜୁ, କାଇଁ ତା ସାଙ୍ଗରେ ଲାଗିଛୁ? ସିଏ ତ କିଛି କରିନି ବୋଲି କହୁଛି। ତୁ ଯଦି କଣ ଜାଣିଛୁ କହିଦଉନୁ।
ଆଈ, ତମେ ସବୁବେଳେ କୁହ ନା ଦାନ୍ତରେ ନଖ ଖୁଣ୍ଟିବା ଭଲ ନୁହେଁ ବୋଲି। ମୀନା ଆଜି ନଖ ଖାଉଥିଲା, ମୁଁ ନିଜେ ଦେଖିଛି।
ଏ ମା, ମୋର ଖେୟାଲ ନଥିଲା। ସତ କହୁଛି ଆଈ, ମୁଁ ଜମାରୁ ଜାଣିଶୁଣି ସେମିତି କରିନି। ଆଖି ଛୁଞ୍ଚି ଆଈ, ମୁଁ ଜାଣିଶୁଣି।
ମୁଁ ତୋ କଥା ବିଶ୍ୱାସ କରୁଛି, ତୁ ଜାଣି ଶୁଣି ଏମିତି କରିନୁ, କିନ୍ତୁ ନଖ ଖୁଣ୍ଟି ଖାଇବାଟା ତୋର ଅଭ୍ୟାସ ହେଇଯାଇଛି। ତୁ ନ ଚାହିଁଲେ ବି ତୋ ଆଙ୍ଗୁଠି ଆପେ ଆପେ ଫାଟି ଯାଇ ଚାଲି ଯାଉଛି।
ହଁ ଆଈ, ତମେ ଠିକ କହିଛ।
ତେଣୁ ତତେ ଏ ଅଭ୍ୟାସ ବଦଳେଇବାକୁ ପଡ଼ିବ, ନହେଲେ ଯେତେ ସଫାସୁତୁରା ପୋଷାକ ପିନ୍ଧିଥିଲେ ବି ନଖର ମଇଳା ପେଟ ଭିତରକୁ ଚାଲିଯିବ।
ହଁ ଆଈ, ମୋର ମନେ ଅଛି ସେଦିନ ତମେ କହୁନଥିଲ ନଖର ମଇଳା ରୋଗର ଘର।
ଖାଲି ମନେ ରଖିଲେ ହବନି, ମୋ କଥାକୁ ନିଶ୍ଚୟ କାମରେ ଲଗେଇବ।
ହଁ ଆଈ।
ଶୁଣ ପିଲେ, ତମେ ସବୁ ସିନା ଆଜି ଛୋଟ ପିଲା ହେଇଅଛ, କାଲି ବଡ଼ ହବ। ହେଲେ ଯେତେ ପାଠ ପଢ, ଯେତେ ଯାହା କର, ନିଜ ପ୍ରକୃତି ନ ବଦଳେଇଲେ ତମେ ବଡ଼ ମଣିଷ ହେଇପାରିବନି। ଉପରଟା ବଦଳିଗଲେ କେହି ବଦଳେନି। ମଣିଷଙ୍କ ପୋଷାକ ପିନ୍ଧିଦେଲେ ପଶୁ କଣ ମଣିଷ ହେଇଯିବ? ସେମିତିକା ଗୋଟେ ବଢିଆ ଗପ ଆଜି ତମକୁ କହୁଛି, ଶୁଣ। ଗୋଟେ ଜଙ୍ଗଲରେ ଜଣେ ଋଷି ଆଶ୍ରମ କରି ରହିଥାନ୍ତି। ସବୁଦିନେ ସେ ଠାକୁରଙ୍କୁ ଧ୍ୟାନ କରନ୍ତି। ଏମିତିକା ଋଷି କୋଟିକରେ ଗୋଟିଏ ନଥିବେ। ସାଧନା ବଳରେ ସେ ଅସାଧ୍ୟ ସାଧନ କରନ୍ତି। ଦିନେ କଣ ହେଲା ନା, ଋଷି ବସି ଧ୍ୟାନ କରୁଥାନ୍ତି। ସେଠି ଆସି ପହଞ୍ଚିଲା ମୂଷାଟିଏ।
ଓ ଓ ଓ ଓ ଓ ଓ ଓ ଓ ଓ।
ରକ୍ଷା କର, ରକ୍ଷା କର, ମତେ ରକ୍ଷା କର, ମତେ ରକ୍ଷା କରନ୍ତୁ ଋଷିବର, ମତେ କୋଉଠି ଲୁଚେଇ ଦିଅନ୍ତୁ, ନହେଲେ।
ସେ ଦୁଷ୍ଟ ବିରାଡ଼ି ତୋର ପ୍ରାଣନାଶ କରିଦେବ।
ଆପଣ କେମିତି ଜାଣିଲେ?
ଧ୍ୟାନ ବଳରେ ମୁଁ ସବୁ କିଛି ଜାଣିପାରିଛି। ତୁ ମନ ଆନନ୍ଦରେ ବଣ ମଧ୍ୟରେ ଖେଳି ବୁଲୁଥିଲୁ। ତୁ ରହୁଥିବା ଗର୍ତ୍ତରୁ ବାହାରି ଝରି ପଡ଼ିଥିବା ପତ୍ର ଉପରେ ଅତ୍ୟନ୍ତ ଖୁସିରେ ନାଚୁଥିଲୁ।
ଆଜ୍ଞା।
କିନ୍ତୁ ଗୋଟେ ଭୁଆଁ ବିରାଡ଼ିର କ୍ରୂର ଦୃଷ୍ଟି ତୋ ଉପରେ ପଡ଼ିଗଲା। ସେ ତୋତେ ଖାଇବା ପାଇଁ ଧାଇଁ ଆସିଲା। ତୁ ପ୍ରାଣ ବିକଳରେ ଜୀବନ ବଞ୍ଚାଇବା ପାଇଁ ଦୌଡ଼ିଲୁ, ଆଉ ସେ ବି ତୋତେ ମାରି ଖାଇବା ପାଇଁ ତୋ ପଛେ ପଛେ ଧାଇଁଲା।
ଆଉ କେଉଁଠି ଆଶ୍ରୟ ନ ପାଇ ମୁଁ ଆପଣଙ୍କ ଶରଣ ନେଇଛି, ମତେ ରକ୍ଷା କରନ୍ତୁ।
ତୋର ଭୟ କରିବାର କୌଣସି କାରଣ ନାହିଁ। ତୁ ମୋ ଆଶ୍ରମକୁ ଆସିଯାଇଛୁ।
ମତେ ତାହେଲେ ଶୀଘ୍ର କେଉଁଠି ଲୁଚେଇ ଦିଅନ୍ତୁ।
ନା, ତତେ ମୁଁ ଲୁଚେଇ ରଖିବି ନାହିଁ। ତୁ କେତେ ଦିନ ବା ସେ ଭୁଆଁ ବିରାଡ଼ିକୁ ଲୁଚି ଲୁଚି ରହିବୁ?
ତାହେଲେ କଣ ମୁଁ ଆପଣଙ୍କ ପାଖରୁ ନିରାଶ ହେଇ ଫେରିଯିବି?
ମୁଁ ସାଧନା ବଳରେ ତୋର ରୂପ ପରିବର୍ତ୍ତନ କରିଦେଉଛି। ମୁଁ ମନ୍ତ୍ରସିଦ୍ଧ ଜଳ ତୋ ଉପରେ ଛିଞ୍ଚି ଦେଲେ ତୁ ବିରାଡ଼ି ରୂପ ଧାରଣ କରିବୁ। ଆଉ ତୋତେ କୌଣସି ବିରାଡ଼ି ଭୟ ଦେଖାଇବେ ନାହିଁ କି ତତେ ଆହାର କରିବାକୁ ତୋ ପଛରେ ଧାଇଁବେ ନାହିଁ। ଏଇ ସାଙ୍ଗେ ସାଙ୍ଗେ ମୁଁ ତୋତେ ବିରାଡ଼ି କରିଦେଉଛି। ଓଁ ହ୍ଲିଂ କ୍ଲିଂ ଶିଳିଂ ସ୍ୱାହା।
ମୁଁ ବିରାଡ଼ି ହେଇଗଲି, ମୁଁ ବିରାଡ଼ି ହେଇଗଲି, ଆଉ ମତେ ବିରାଡ଼ି ମାନେ ଡରେଇ ପାରିବେନି।
ଯା, ଏଣିକି ନିର୍ଭୟରେ ବଣରେ ବୁଲିବୁ ଯା।
ପ୍ରଣାମ ଋଷିବର।
ଆୟୁଷ୍ମାନ ଭବ।
ଓಂ ଓಂ ଓಂ।
ମତେ ରକ୍ଷା କରନ୍ତୁ ଋଷିବର, ମତେ ରକ୍ଷା କରନ୍ତୁ।
ଆରେ, ପୁଣି କ'ଣ ହେଲା?
ଆପଣ ତ ସର୍ବଜ୍ଞ, ଧ୍ୟାନ ବଳରେ ସବୁ ଜାଣିପାରିଥିବେ।
ହଁ, ଜାଣେ, କିନ୍ତୁ ତୁ ସେ ଘୋର ଜଙ୍ଗଲ ମଧ୍ୟକୁ ଯାଇଥିଲୁ କାହିଁକି?
ଆପଣ ମତେ ବିରାଡ଼ି କରିଦେବା ପରେ ମୋର ଆଉ କିଛି ଡର ରହିଲାନି। ଖୁସି ମନରେ ମୁଁ ଦୌଡ଼ି ଦୌଡ଼ି ନଈ କୂଳକୁ ଚାଲିଗଲି। ବହୁଦିନ ହେଲା ଏ ପାଟିରେ ଆଇଁଷ ଟିକିଏ ବାଜି ନଥିଲା।
କିନ୍ତୁ ତୁ ଜାଣିନଥିଲୁ ଯେ ବାଟରେ ବାଘ ହାବୁଡ଼େ ପଡ଼ିବୁ ବୋଲି।
ମତେ କ୍ଷମା କରିଦିଅନ୍ତୁ, ଆଉ ଏମିତି ଲୋଭ କରିବିନି। ଦୟାକରି ମତେ ବଞ୍ଚାନ୍ତୁ।
ଅତି ଲୋଭର ପରିଣତି ଏଇଭଳି ହୁଏ। ହଉ, ଚିନ୍ତା କରନା, ମୁଁ ତୋତେ ବାଘ କରିଦେଉଛି। ତତେ ବାଘ ରୂପରେ ଦେଖି ମହାବଳ ବାଘ ବି ଭ୍ରମରେ ପଡ଼ିଯିବ, ଆଉ ତତେ ଗୋଡ଼ାଇବ ନାହିଁ। ଓಂ ହ୍ଲିଂ କ୍ଲିଂ ଶିଳିଂ ସ୍ୱାହା। ଯା, ଏଥର ଜଙ୍ଗଲର କୌଣସି ଜନ୍ତୁ ତତେ ଆଉ ଭୟଭୀତ କରିପାରିବେନି।
ଆପଣ ମହାନ, ଆପଣ ମହାନ ଋଷିବର। ମୁଁ ଆସୁଛି, ପ୍ରଣାମ, ଆସୁଛି।
ଆୟୁଷ୍ମାନ ଭବ। ଓ ଓ
ଆଜି ବେଳାଟା ଭଲ ନାହିଁ। ସକାଳୁ ବୁଲି ବୁଲି ଗୋଟାଏ ବି ଶିକାର ଏଯାଏଁ ଜୁଟିଲାନି।
ଆରେ ଭାଇ, ଏ ଜଙ୍ଗଲରୁ ସବୁ ଜୀବଜନ୍ତୁ ଉଭେଇ ଗଲେ ନା କ'ଣ? କାଉ କୋଇଲିର ବି ଶବ୍ଦ ନାହିଁ।
ଆଜି ଯାହା ହେଲେ ବି କିଛି ଶିକାର ନ କରି ଫେରିଲେ ରାଜା ଆମକୁ ନିଶ୍ଚୟ ଦଣ୍ଡ ଦେବେ।
ଆରେ ଦଣ୍ଡ ଦେବେ କ'ଣ, ସିଧା ଶୂଳିରେ ନେଇ ବସେଇ ଦେବେ।
ଏଇ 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 ଦେଖୁଛୁ,
ହଁ, ଠାକୁର ବୋଧେ ଦୟାକରି ଏ ବାଘଟିକୁ ଆମ ପାଇଁ ପଠେଇଛନ୍ତି।
ଚାଲ ଚାଲ, ଆଉ କୋଉ ଜନ୍ତୁ ତ ମିଳିଲେନି, ଏଇ ବାଘଟିକୁ ଶିକାର କରି ରାଜଉଆସକୁ ନେଇଯିବା, ମହାରାଜ ଖୁସି ହେଇଯିବେ,
ଖାଲି ଖୁସି ହେବେନି, ଆମ ବାହାଦୁରୀ ପାଇଁ ସାବାସୀ ବି ଦେବେ।
ରତ୍ନ ଅଳଙ୍କାର ପୁରସ୍କାର ବି ଦେବେ।
ଆଉ ଡେରି କରନା, ବାଘଟା କୁଆଡ଼େ ଚାଲିଯିବା ଆଗରୁ ତାକୁ ଶିକାର କରି ନେଇଯିବା।
ହଁ ହଁ, ଚାଲ ଚାଲ, ହୁସିଆର ହେଇକି, ହୁସିଆର ହେଇକି ଚାଲ ଚାଲ।
ଚାଲ ଚାଲ, ଶୀଘ୍ର ଚାଲ।
ଓ ଓ ଓ ଓ।
ଋଷିବର, ଋଷିବର, ମତେ ରକ୍ଷା କରନ୍ତୁ ଋଷିବର।
ପୁଣି କ'ଣ ହେଲା?
ମୁଁ ଜଙ୍ଗଲରେ ବୁଲୁଥିବା ବେଳେ ରାଜାଙ୍କ ଶିକାରୀମାନେ ମତେ ଦେଖିଦେଲେ। ସେମାନେ ମତେ ଶିକାର କରିବା ପାଇଁ ମୋ ପଛେ ପଛେ ଧାଇଛନ୍ତି। ମୁଁ ଭୟରେ ଆଶ୍ରୟ ନେବା ପାଇଁ ଏଇଠିକୁ ଚାଲି ଆସିଛି।
ଠିକ ଅଛି, ତୁ ଆଦୌ ଭୟ କରନା। ମୋର ମନ୍ତ୍ର ଶକ୍ତି ବଳରେ ଏଇ ମୁହୂର୍ତ୍ତରେ ମୁଁ ତୋତେ ଏକ ସୁନ୍ଦରୀ କନ୍ୟାର ରୂପ ପ୍ରଦାନ କରୁଛି। ମଣିଷ କେବେ ମଣିଷ ଶିକାର କରେ ନା। ସେ ଶିକାରୀମାନେ ତୋର କିଛି ଅନିଷ୍ଟ କରିପାରିବେ ନାହିଁ। ଓಂ ହ୍ଲିଂ କ୍ଲିଂ ଶିଳିଂ ସ୍ୱାହା। ଆୟୁଷ୍ମତୀ ଭବ।
ଆପଣ ମୋତେ ସାମାନ୍ୟ ଗୋଟେ ମୂଷାରୁ ଏଇ ମଣିଷ ଶରୀର ପ୍ରଦାନ କରିଛନ୍ତି, ଏଇ ଝିଅ ଜନ୍ମ ଦେଇଛନ୍ତି। ତେଣୁ ଆଜିଠାରୁ ଆପଣ ମୋର ପିତା ଏବଂ ମୁଁ ଆପଣଙ୍କର କନ୍ୟା।
କିନ୍ତୁ ମୁଁ ତ ଜଣେ ସଂସାର ତ୍ୟାଗୀ ସନ୍ନ୍ୟାସୀ।
ପିତା,
ତଥାପି ତୁ ଯେତେବେଳେ ଇଚ୍ଛା ପ୍ରକାଶ କରିଛୁ, ଆଜିଠାରୁ ଏ ଆଶ୍ରମରେ ମୋର କନ୍ୟା ରୂପେ ରହିବୁ। ଯା ମା, କୁଟୀର ମଧ୍ୟକୁ ଯାଇ ବିଶ୍ରାମ କର।
ଧନ୍ୟ ହେଲି। ଆପଣଙ୍କ କଥା ଶୁଣି ମୋର ସବୁ ଭୟ ଦୂର ହେଇଗଲା। ମୁଁ ଆସୁଛି ପିତା।
ଯା ଯା ମା, ଯା। ଓ। ଆରେ ମା, ତୁ ଆସି ଏଇଠି ବସିଛୁ, ମୁଁ ତୋତେ ସେପଟେ ଖୋଜି ହେଉଛି।
ହଁ ବାପା, ମୁଁ ଆପଣଙ୍କ ପୂଜା ପାଇଁ ଫୁଲ ଗୁନ୍ଥୁଛି।
ଆଚ୍ଛା ଆଚ୍ଛା,
ବାବା, ମତେ କାହିଁକି ଖୋଜୁଥିଲେ? କ'ଣ କିଛି କହିବେ?
ହଁ, ତତେ କଥାଟିଏ କହିବି ବୋଲି ଭାବୁଥିଲି।
କହୁନାହାନ୍ତି, କି କଥା?
କଥା କ'ଣ କି ମା, ମୁଁ ହେଲି ସଂସାର ତ୍ୟାଗୀ ସନ୍ନ୍ୟାସୀ। ଏତେ ବର୍ଷର ତପସ୍ୟା ସାଧନା କରିବା ପରେ ପୁଣି ଏ ମାୟା ସଂସାରରେ ସମ୍ପର୍କ ଯୋଡ଼ିବା ମୋତେ ଶୋଭା ପାଏନା। ତୋର ଦୁଃଖ ଦେଖି ତତେ ମୁଁ ମୋର କନ୍ୟା ରୂପେ ଗ୍ରହଣ କରିଥିଲି, କିନ୍ତୁ ସାଂସାରିକ ମଣିଷଙ୍କ ଭଳି ମୁଁ କେବେ ବି ହେଇପାରିବିନି ମା।
ବାବା, ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ କିଛି ବୁଝିପାରୁନି।
ଦେଖ ମା, ତୋର ବିବାହ ବୟସ ହେଲାଣି। କନ୍ୟା ବଡ଼ ହେଲେ ସେ ଆଉ ତା ପିତାମାତାଙ୍କର ହେଇ ରହେନି, ତାକୁ ଶ୍ୱଶୁରାଳୟ ଯିବାକୁ ପଡ଼େ। ତେଣୁ ମୁଁ ଭାବୁଥିଲି ଉପଯୁକ୍ତ ବରପାତ୍ର ଦେଖି ତୋର ବିବାହ କରିଦେବି।
ବାବା, ଆପଣ ଯଦି ମୋତେ ବିବାହ ଦେବାକୁ ଭାବୁଥାନ୍ତି ଦିଅନ୍ତୁ, କିନ୍ତୁ ମୋର ଗୋଟେ ଇଚ୍ଛା ଅଛି।
ହଁ, କହ, କି ଇଚ୍ଛା?
ମୁଁ କୌଣସି ମଣିଷକୁ ବିବାହ କରିବିନି।
କିନ୍ତୁ ତୁ ତ ମାନବ ରୂପ ଧାରଣ କରିଛୁ, ମଣିଷକୁ ବିବାହ ନ କରି ବିବାହ କରିବୁ କାହାକୁ?
ଯିଏ ମଣିଷଙ୍କ ଠାରୁ ଶ୍ରେଷ୍ଠ ମୁଁ ତାଙ୍କୁ ହିଁ ବିବାହ କରିବି।
ହେଲେ ମା, ମଣିଷଙ୍କ ଠାରୁ ଶ୍ରେଷ୍ଠ ତ ଦେବତା।
ମୁଁ ତାହେଲେ ସେଇ ଦେବତାଙ୍କୁ ବିବାହ କରିବି
ପାଗଳିଟା। ଆଲୋ, ଦେବତା କ'ଣ ଜଣେ ଅଛନ୍ତି? 33 କୋଟି ଦେବତା। ସେମାନଙ୍କ ମଧ୍ୟରୁ ତୁ କାହାକୁ ବିବାହ କରିବାକୁ ଇଚ୍ଛା କରୁଛୁ କହୁନୁ?
ଯିଏ ସବୁଠୁ ଶକ୍ତିଶାଳୀ ହେଇଥିବେ।
ସବୁଠୁ ଶକ୍ତିମାନ ହେଉଛନ୍ତି ସୂର୍ଯ୍ୟ ଦେବତା, ତେଣୁ ତାଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ।
ମୁଁ ତାହେଲେ ସେଇ ସୂର୍ଯ୍ୟ ଦେବତାଙ୍କୁ ବିବାହ କରିବି।
ହଉ, ଠିକ୍ ଅଛି, ଚାଲ ଆଶ୍ରମକୁ ଯିବା। ମୁଁ ସେଇଠାରେ ଧ୍ୟାନ କରି ସୂର୍ଯ୍ୟଦେବଙ୍କୁ ଆବାହନ କରିବି। ଚାଲ। ଓଁ ସୂର୍ଯ୍ୟଦେବାୟ ନମଃ, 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 ଓଁ ସୂର୍ଯ୍ୟଦେବାୟ ନମଃ। ପ୍ରଣାମ ସୂର୍ଯ୍ୟଦେବ।
ପ୍ରଣାମ। କୁହନ୍ତୁ ଋଷିବର, କାହିଁକି ମୋତେ ସ୍ମରଣ କଲେ?
ସୂର୍ଯ୍ୟଦେବ, ମୋର ଏହି କନ୍ୟାର ଅଭିଳାଷ ଆପଣ ପୂରଣ କରନ୍ତୁ।
କି ଅଭିଳାଷ?
ଏହି କନ୍ୟାର ଅଭିଳାଷ ଯେ ଏ ଜଗତର ସବୁଠାରୁ ଶକ୍ତିମାନଙ୍କୁ ସେ ବିବାହ କରିବ।
ଏ ତ ମୂଷାଟିଏ। ଋଷିଙ୍କ ଦୟାରୁ ଏ ମାନବ ରୂପ ଧାରଣ କରିଛି। ଏଥର ବୁଝିଲି ସେ ଏପରି ଅସମ୍ଭବ ଅଭିଳାଷ ମନ ମଧ୍ୟରେ କାହିଁକି ପୋଷଣ କରିଛି।
କ'ଣ ଚିନ୍ତା କରୁଛନ୍ତି ସୂର୍ଯ୍ୟଦେବ?
ନା, ମୁଁ ଭାବୁଥିଲି ଏହି ଅପରୂପା କନ୍ୟାଟିକୁ ବିବାହ କଲେ ମୁଁ ଆନନ୍ଦିତ ହୁଅନ୍ତି, କିନ୍ତୁ
କିନ୍ତୁ ପୁଣି କ'ଣ?
ଏହି କନ୍ୟାର ଅଭିଳାଷ ଯେ ସେ ସବୁଠାରୁ ଶକ୍ତିଶାଳୀକି ବିବାହ କରିବ। କିନ୍ତୁ ମୁଁ ତ ସବୁଠାରୁ ଶକ୍ତିଶାଳୀ ନୁହେଁ, ମୋଠାରୁ ମଧ୍ୟ ଶକ୍ତିଶାଳୀ ଏ ଜଗତରେ ଅଛନ୍ତି।
ଆପଣଙ୍କ ଠାରୁ ଶକ୍ତିଶାଳୀ କିଏ?
ମୋଠାରୁ ପରାକ୍ରମଶାଳୀ ହେଉଛନ୍ତି ମେଘ, କାରଣ ସେ ମୋତେ ଢାଙ୍କି ଦେଇପାରନ୍ତି। ମେଘ ଯେତେବେଳେ ମୋତେ ଢାଙ୍କି ଦିଅନ୍ତି, ତାଙ୍କ ଭିତରେ ମୋର ସବୁ ତେଜ ଲୀନ ହୋଇଯାଏ, ମୁଁ ନିଷ୍ପ୍ରଭ ହୋଇଯାଏ। ତେଣୁ ଆପଣ ମେଘ ଦେବତାଙ୍କ ହସ୍ତରେ ଏହି କନ୍ୟାଟିକୁ ଅର୍ପଣ କରନ୍ତୁ।
ସୂର୍ଯ୍ୟ ଦେବତା ଠିକ୍ କହିଛନ୍ତି ବାବା, ମୁଁ ମେଘ ଦେବତାଙ୍କୁ ବିବାହ କରିବି।
ମୋତେ ଏବେ ତାହେଲେ ବିଦାୟ ଦିଅନ୍ତୁ ଋଷିବର।
ପ୍ରଣାମ ସୂର୍ଯ୍ୟଦେବ।
ବାବା, ସୂର୍ଯ୍ୟ ତ ଚାଲିଗଲେ, ଆପଣ ମେଘ ଦେବତାଙ୍କୁ ଡାକନ୍ତୁ।
ଚିନ୍ତା କରନା ମା, ମୁଁ ଏ ମୁହୂର୍ତ୍ତରେ ମେଘଦେବତାଙ୍କୁ ଆବାହନ କରୁଛି। ଓଁ ମେଘଦେବାୟ ନମଃ, ଓଁ ମେଘଦେବାୟ ନମଃ, ଓଁ ମେଘଦେବାୟ ନମଃ, ଓଁ ମେଘଦେବାୟ ନମଃ, ଓଁ ମେଘଦେବାୟ ନମଃ। ପ୍ରଣାମ ମେଘଦେବ।
ପ୍ରକାଶ କରନ୍ତୁ ଋଷିବର, କେଉଁ ଉଦ୍ଦେଶ୍ୟରେ ଏ ଅସମୟରେ ମୋତେ ସ୍ମରଣ କଲେ?
ଏ କନ୍ୟାଟି ପାଇଁ
କନ୍ୟା ନିମନ୍ତେ? କୁହନ୍ତୁ, କୁହନ୍ତୁ ଋଷିବର, ଏ କନ୍ୟାଟି ପାଇଁ ମୁଁ କ'ଣ କରିପାରିବି?
ଦୟାକରି ଆପଣ ତାକୁ ପତ୍ନୀ ରୂପେ ଗ୍ରହଣ କରନ୍ତୁ।
ପତ୍ନୀ ରୂପେ? ଓ, ଏ କନ୍ୟାଟିର ଏତେ ଆସ୍ପର୍ଦ୍ଧା! ବାମନ ହୋଇ ସେ ପୁଣି ଚନ୍ଦ୍ର ଧରିବାକୁ ହାତ ବଢ଼ାଉଛି।
ମୋର ଏ କନ୍ୟାର ଇଚ୍ଛା ସେ ଜଗତର ସବୁଠୁ ଶକ୍ତିମାନଙ୍କୁ ବିବାହ କରିବ। ସର୍ବଶକ୍ତିମାନ ସୂର୍ଯ୍ୟଦେବଙ୍କ ତେଜକୁ ନିଷ୍ପ୍ରଭ କରିଦେବାର ଶକ୍ତି କେବଳ ଆପଣଙ୍କର ଅଛି। ତେଣୁ ଆପଣ ଖୁବ୍ ଶକ୍ତିମାନ। ଆପଣ ତାକୁ ବିବାହ କଲେ ସେ ଖୁସି ହେବ।
ମୁଁ ମଧ୍ୟ ତାକୁ ବିବାହ କଲେ ଖୁସି ହେବି, କିନ୍ତୁ ମୁଁ ତ ଏହି କନ୍ୟାକୁ ବିବାହ କରିପାରିବିନି।
ବିବାହ କରିପାରିବେନି କାହିଁକି? କାରଣ କ'ଣ?
ଆପଣ କହିଲେ ଯେ ସବୁଠୁ ଶକ୍ତିଶାଳୀ ଦେବତାଙ୍କୁ ସେ ବିବାହ କରିବାକୁ ଚାହେଁ।
ହଁ,
ମୋତେ ବିବାହ କଲେ ତାର ସେ ଇଚ୍ଛା ପୂରଣ ହୋଇପାରିବ ନାହିଁ, କାରଣ ମୋଠାରୁ ମଧ୍ୟ ଶକ୍ତିଶାଳୀ ଅଛନ୍ତି
ଆପଣଙ୍କ ଠାରୁ ମଧ୍ୟ ଶକ୍ତିଶାଳୀ ଅଛନ୍ତି। କିଏ ସେ?
ପବନ ଦେବ।
ପବନ ଦେବ।
ହଁ, ପବନ ଦେବତା ମୋଠାରୁ ଶକ୍ତିଶାଳୀ। ମୁଁ ସୂର୍ଯ୍ୟଙ୍କୁ ଘୋଡ଼ାଇ ରଖିପାରେ ସତ, କିନ୍ତୁ ପବନ ଦେବତା ମୋତେ ଉଡ଼େଇ ନିଅନ୍ତି। ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ଗୋଟିଏ ସ୍ଥାନରେ ରହିପାରେ ନାହିଁ। ପବନ ଦେବତା ତାଙ୍କ ଇଚ୍ଛା ଅନୁସାରେ ମୋତେ ଯେକୌଣସି ଦିଗକୁ ଉଡ଼େଇ ନେଇପାରନ୍ତି।
ବାବା, ମୁଁ ତାହେଲେ ମେଘ ଦେବତାଙ୍କୁ ବିବାହ ନ କରି ପବନ ଦେବତାଙ୍କୁ ବିବାହ କରିବି।
ତାହା ହିଁ ଉଚିତ ହେବ। ମୋତେ ଏବେ ବିଦାୟ ଦିଅନ୍ତୁ ଋଷିବର।
ପ୍ରଣାମ ମେଘଦେବ।
ପ୍ରଣାମ।
ମେଘ ଦେବତା ତ ଚାଲିଗଲେ, ଆପଣ ତାହେଲେ ପବନ ଦେବତାଙ୍କୁ ଡାକନ୍ତୁ।
ତୁ ଚିନ୍ତା କରନା ମା, ମୁଁ ଏବେ ବାୟୁଦେବଙ୍କୁ ସ୍ମରଣ କରୁଛି। ଓଁ ବାୟୁଦେବାୟ ନମଃ, ଓଁ ବାୟୁଦେବାୟ ନମଃ, ଓଁ ବାୟୁଦେବାୟ ନମଃ, ଓଁ ବାୟୁଦେବାୟ ନମଃ। ପ୍ରଣାମ ବାୟୁଦେବ।
ପ୍ରଣାମ ଋଷିବର।
ମୋ କନ୍ୟାର ଅଭିଳାଷ ପୂରଣ ପାଇଁ ମୁଁ ଆପଣଙ୍କୁ ସ୍ମରଣ କଲି।
ଅବିଳମ୍ବେ ପ୍ରକାଶ କରନ୍ତୁ ଋଷିବର।
ମୋ କନ୍ୟାର ଏକାନ୍ତ ଇଚ୍ଛା ସବୁଠୁ ଯେ ବଳଶାଳୀ ତାଙ୍କୁ ହିଁ ସେ ପତି ରୂପେ ବରଣ କରିବ। ଆପଣ ତ ମହାଶକ୍ତିଶାଳୀ, ଆପଣଙ୍କ ବିନା ଏ ପୃଥିବୀ ବଞ୍ଚି ରହିବା ଅସମ୍ଭବ। ତେଣୁ ଆପଣ ତାର ମନୋକାମନା ପୂରଣ କରି ମୋତେ କୃତାର୍ଥ କରନ୍ତୁ ବାୟୁଦେବ।
ଏ ସଂସାରରେ ଅନେକ ବଳଶାଳୀ ଓ ପରାକ୍ରମୀ ଅଛନ୍ତି, ଆପଣ ମୋତେ ସ୍ମରଣ କଲେ କାହିଁକି?
ମୁଁ ପ୍ରଥମେ ସୂର୍ଯ୍ୟଦେବଙ୍କୁ ସ୍ମରଣ କରିଥିଲି, କିନ୍ତୁ ସେ କହିଲେ ମେଘଦେବ ତାଙ୍କଠାରୁ ଶକ୍ତିଶାଳୀ। ତାପରେ ମେଘଦେବଙ୍କୁ ସ୍ମରଣ କଲି, କିନ୍ତୁ ମେଘଦେବ କହିଲେ ଆପଣ ତାଙ୍କଠାରୁ ଶକ୍ତିଶାଳୀ, କାରଣ ଆପଣ ତାଙ୍କୁ ନିଜ ଇଚ୍ଛା ଅନୁସାରେ ଉଡ଼େଇ ନେଇପାରନ୍ତି।
ସେ ଅବଶ୍ୟ ଠିକ୍ କହିଛନ୍ତି, ମୁଁ ମେଘଦେବଙ୍କୁ ଉଡ଼େଇ ନେଇପାରେ,
କିନ୍ତୁ ପୁଣି କ'ଣ ବାୟୁଦେବ?
କିନ୍ତୁ ମୋଠାରୁ ଅଧିକ ବଳବାନ ଅଛନ୍ତି
ଆପଣଙ୍କଠାରୁ ପୁଣି ବଳବାନ କିଏ?
ପର୍ବତ।
ହଁ,
ପର୍ବତ? ପର୍ବତ ଆପଣଙ୍କଠାରୁ ବଳଶାଳୀ?
ହଁ, ମୁଁ ମେଘକୁ ଉଡ଼େଇ ନେଇପାରେ, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ପର୍ବତକୁ ହଲାଇ ପାରେ ନାହିଁ। ତେଣୁ ବିଚାର କଲେ ପର୍ବତ ଦେବତା ମୋଠାରୁ ଅଧିକ ଶକ୍ତିମାନ। ମୁଁ ଭାବୁଛି ପର୍ବତ ହିଁ ଆପଣଙ୍କ କନ୍ୟା ନିମନ୍ତେ ଉପଯୁକ୍ତ ପାତ୍ର। ଆପଣ ମୋତେ ବିଦାୟ ଦିଅନ୍ତୁ ଆଉ ପର୍ବତଙ୍କୁ ନିମନ୍ତ୍ରଣ କରନ୍ତୁ। ପର୍ବତଙ୍କ ହସ୍ତରେ କନ୍ୟାଦାନ କଲେ ଆପଣ ଚିନ୍ତାମୁକ୍ତ ହେବା ସହ ଆପଣଙ୍କ କନ୍ୟା ମଧ୍ୟ ସୁଖୀ ହେବ। ମୁଁ ଆସୁଛି ଋଷିବର।
ପ୍ରଣାମ ବାୟୁଦେବ। ଦେଖିଲୁ ତ ମା, ବାୟୁଦେବତା ମଧ୍ୟ ଚାଲିଗଲେ।
କ'ଣ ହେଲା ସେଠୁ? ସେ ତ ନିଜେ କହିଗଲେ ଯେ ପର୍ବତଙ୍କ ବଳ ତାଙ୍କଠାରୁ ବେଶୀ। ବାବା, ଆପଣ ପର୍ବତଙ୍କ ସହିତ ମୋତେ ବିବାହ ଦେବାର ବ୍ୟବସ୍ଥା କରନ୍ତୁ।
ଠିକ୍ ଅଛି, ପର୍ବତଙ୍କୁ ବିବାହ କରି ତୁ ଯଦି ଖୁସି ହେବୁ ତେବେ ଏଇ ମୁହୂର୍ତ୍ତରେ ମୁଁ ତାଙ୍କୁ ଆବାହନ କରୁଛି। ଓଁ ପର୍ବତ ଦେବାୟ ନମଃ, ଓଁ ପର୍ବତ ଦେବାୟ ନମଃ, ଓଁ ପର୍ବତ ଦେବାୟ ନମଃ, ଓଁ ପର୍ବତ ଦେବାୟ ନମଃ, ଓଁ ପର୍ବତ ଦେବାୟ ନମଃ। ପ୍ରଣାମ ପର୍ବତ ଦେବ।
କୁହନ୍ତୁ ଋଷିବର, ମୁଁ ଆପଣଙ୍କର କି ସେବା କରିପାରିବି?
ଅଳ୍ପ ମୁହୂର୍ତ୍ତ ପୂର୍ବରୁ ମୁଁ ପବନ ଦେବତାଙ୍କୁ ସ୍ମରଣ କରିଥିଲି। ତାଙ୍କୁ ସବୁଠୁ ଶକ୍ତିମାନ ବୋଲି କହିବାରୁ ସେ କହିଲେ ଯେ ଆପଣ ତାଙ୍କଠାରୁ ଅଧିକ ଶକ୍ତି ସମ୍ପନ୍ନ, କାରଣ ଆପଣ ହିଁ କେବଳ ତାଙ୍କୁ ଅଟକାଇ ଦେଇପାରନ୍ତି।
ସେ ଅବଶ୍ୟ ସତ୍ୟ ପ୍ରକାଶ କରିଛନ୍ତି।
ତେବେ ମୋର ଅନୁରୋଧ ରକ୍ଷା କରି ଆପଣ ମୋର କନ୍ୟାର ପାଣି ଗ୍ରହଣ କରନ୍ତୁ।
ମୁଁ ତ ପର୍ବତ, କଠିନ ପଥରରେ ମୋର ଶରୀର ନିର୍ମିତ ହୋଇଛି। ଆପଣଙ୍କ କନ୍ୟା କିନ୍ତୁ ଜଣେ ମାନବୀ। ଜଣେ ମଣିଷ ସହିତ ପର୍ବତର ବିବାହ କିପରି ସମ୍ଭବ?
ମୋର କନ୍ୟାର ଇଚ୍ଛା ସେ ଅସମ୍ଭବକୁ ସମ୍ଭବ କରିବା, କାରଣ ସେ ଚାହେଁ ଏ ଜଗତରେ ସବୁଠୁ ଯେ ଶକ୍ତିମାନ ତାଙ୍କୁ ହିଁ ସେ ବିବାହ କରିବ।
ଓ, ସେଥିପାଇଁ ଆପଣ ମୋତେ ସ୍ମରଣ କରିଛନ୍ତି।
ହଁ,
ଆପଣଙ୍କ ପ୍ରସ୍ତାବ ଶୁଣି ମୁଁ ପ୍ରୀତ ହେଲି, କିନ୍ତୁ
କିନ୍ତୁ କ'ଣ ପର୍ବତରାଜ?
ଆପଣଙ୍କ କନ୍ୟାର ଇଚ୍ଛା ସେ ସବୁଠାରୁ ଶକ୍ତିଶାଳୀ ଯିଏ ତାଙ୍କୁ ହିଁ ବିବାହ କରିବ।
ହଁ,
ମୁଁ ଅବଶ୍ୟ ପବନକୁ ଅଟକାଇ ଦେଇପାରେ, ତାଙ୍କଠାରୁ ମୋର ଶକ୍ତି ଅଧିକ, କିନ୍ତୁ ମୁଁ ତ ସମସ୍ତଙ୍କ ଅପେକ୍ଷା ଶକ୍ତିଶାଳୀ ନୁହେଁ। ମୋଠାରୁ ମଧ୍ୟ ଆଉ ବଳଶାଳୀ ଅଛନ୍ତି
ଆପଣଙ୍କ ଠାରୁ ପୁଣି ବଳଶାଳୀ କିଏ?
ମୂଷିକ ରାଜ।
ମୂଷିକରାଜ।
ପବନ ସିନା ମୋତେ ଦୋହଲାଇ ଦେଇପାରନ୍ତି ନାହିଁ, କିନ୍ତୁ ମୂଷିକ ରାଜ ମୋତେ ତାଙ୍କ ଦନ୍ତ ସାହାଯ୍ୟରେ କ୍ଷତ ବିକ୍ଷତ କରିଦିଅନ୍ତି। ମୋତେ ଯେତେ କଷ୍ଟ ହେଲେ ମଧ୍ୟ ମୁଁ ପ୍ରତିବାଦ କରିପାରେ ନାହିଁ, ତାଙ୍କୁ ପ୍ରତିରୋଧ କରିପାରେ ନାହିଁ।
ଆପଣ ମୋତେ ପୁନଶ୍ଚ ଚିନ୍ତାରେ ପକାଇଦେଲେ ପର୍ବତରାଜ।
ମୋତେ କ୍ଷମା କରନ୍ତୁ ଋଷିବର, ଆପଣଙ୍କ କନ୍ୟାକୁ ଗ୍ରହଣ କରିବା ଅଭିଳାଷରେ ମୁଁ ଆପଣଙ୍କ ନିକଟରେ ମିଥ୍ୟା କହିପାରିବି ନାହିଁ। ବାସ୍ତବରେ ମୂଷିକ ରାଜ ମୋ ଅପେକ୍ଷା ଶକ୍ତିଶାଳୀ। ଆପଣ ତାଙ୍କୁ ହିଁ କନ୍ୟା ପ୍ରଦାନ କରନ୍ତୁ।
କିନ୍ତୁ କେଉଁଠାରେ ରହନ୍ତି ସେ?
ଏହି ନିକଟସ୍ଥ ଜଙ୍ଗଲରେ। ଋଷିବର, ଆପଣ ଆପଣଙ୍କ କନ୍ୟାର ବିବାହ ଆୟୋଜନ କରନ୍ତୁ। ମୋତେ ଏବେ ବିଦାୟ ଦିଅନ୍ତୁ।
ପ୍ରଣାମ ପର୍ବତରାଜ।
ବାବା, ମୁଁ ସେଇ ମୂଷିକରାଜଙ୍କୁ ବିବାହ କରିବି। ଆପଣ ଆଉ ଆଦୌ ବିଳମ୍ବ ନ କରି ମୋ ବିବାହର ଆୟୋଜନ କରନ୍ତୁ।
ମା, ତୁ କ'ଣ ମୂଷିକରାଜଙ୍କୁ ବିବାହ କରି ଖୁସିରେ ରହିପାରିବୁ?
ବହୁତ ଖୁସି ହେବି। ତାଙ୍କ ସହ ମୋର ଜୀବନ ବହୁତ ଆନନ୍ଦରେ କଟିବ।
ବେଶ, ତୋର ଇଚ୍ଛା ପୂର୍ଣ୍ଣ ହଉ ମା। ମୁଁ ତୋର ମୂଷିକ ରୂପ ପରିବର୍ତ୍ତନ କରି ତୋତେ ମାନବ ରୂପ ପ୍ରଦାନ କରିଥିଲି। ଭାବିଥିଲି ମଣିଷ ଦେହ ଧରି ତୁ ସୁଖରେ ରହିବୁ, କିନ୍ତୁ ମୂଷିକ ରାଜକୁ ବିବାହ କରିବା କଥା ଶୁଣୁ ଶୁଣୁ ତୋ ମନରେ ଯେଉଁ ଆନନ୍ଦ ପ୍ରକାଶ ପାଇଛି, ସେଥିରେ ମୁଁ ଜାଣିପାରୁଛି ତୋ ବାହ୍ୟ ରୂପ ପରିବର୍ତ୍ତନ ହେଇଥିଲେ ମଧ୍ୟ ତୋ ଭିତରର ପରିବର୍ତ୍ତନ ହେଇନି। ତୋର ମନ ଏବେ ବି ମୂଷାଟିଏ ହେଇ ରହିଛି। ଠିକ୍ ଅଛି, ମୁଁ ତୋତେ ତୋର ସେଇ ପୂର୍ବ ରୂପ ଫେରେଇ ଦେଉଛି।
ହଁ।
ମୁଁ ଏବେ ଯାଉଛି ଋଷିବର, ମତେ ବିଦାୟ ଦିଅନ୍ତୁ।
କୁଆଡ଼େ ଯିବୁ?
ମୂଷିକ ରାଜାଙ୍କୁ ଖୋଜିବା ପାଇଁ ଜଙ୍ଗଲକୁ। ତାଙ୍କୁ ଯେମିତି ହେଲେ ଖୋଜି ପାଇବି ଆଉ ତାଙ୍କୁ ବିବାହ କରି ଖୁସିରେ ରହିବି।
ତଥାସ୍ତୁ। ଧନ୍ୟ ପ୍ରଭୁ, ଧନ୍ୟ ତୁମର ଲୀଳା।
ଭାରି ବଢିଆ ଗପ ଆଇମା, ଭାରି ମଜା ଲାଗିଲା।
ଆରେ, ଖାଲି ଗପକୁ ଶୁଣୁ ଶୁଣୁ ଭୋଳ ହୋଇଗଲ ନା ଏଥିରୁ କିଛି ଶିଖିଲ? ତୁ କହିଲୁ ରାଜୁ, ଏ ଗପରୁ କ'ଣ ଶିଖିଲୁ?
ମୂଷାକୁ ସିନା ଋଷି ଝିଅଟିଏ କରିଦେଲେ, ହେଲେ ସେ ବଦଳି ନଥିଲା। ତମେ ପରା କୁହ ଆଇମା, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ତେଣୁ ବଡ଼ ହେବାକୁ ହେଲେ ଆମକୁ ଆମର ଦୋଷ ଦୁର୍ଗୁଣ ସବୁ ବଦଳେଇବାକୁ ପଡ଼ିବ। ମୁଁ ଆଉ କେବେ ବି ନଖ ଖୁଣ୍ଟି ଖାଇବିନି ଆଇମା।
ଦେଖିଲ ପିଲେ, ମୀନା ବି ଗପର ମାନେ ଠିକ ବୁଝିଛି। ହଉ ପିଲେ, ତମେ ତ ସବୁ ଭଲ ପିଲା, ସୁନା ପିଲା। ମୁଁ ତମକୁ ଯୋଉ ଗପ ସବୁ କହୁଛି ତାକୁ ମନେ ରଖି କାମରେ ଲଗେଇବ, ତାହେଲେ ଯାଇ ବଡ଼ ମଣିଷ ହବ, ବୁଝିଲ?
ହଁ ଆଇମା, ହଁ।
ଆଜି ତାହେଲେ କାହାଣୀ ପେଡ଼ି ଏଇଠି ବନ୍ଦ କରି ଉଠିବା। ମୋ କଥାଟି ଏତିକି, ଫୁଲ ଫୁଟେ କେତକୀ।
ଫୁଲ ଫୁଟେ କେତକୀ।